ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଓଡ଼ିଶା ଷ୍ଟ୍ରିଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସସ୍ମିତା। କର୍ମନିଯୁକ୍ତି ଦାବୀନେଇ ନାଲକୋ ମାଇନ୍ସ ରୋଡ୍ରେ ଆନ୍ଦୋଳନ, 2.5 ଘଣ୍ଟା ବସ୍ ଅଟକା, ମାଇନ୍ସ କାର୍ଯ୍ୟ ବାଧାପ୍ରାପ୍ତ। ଦାମନଯୋଡ଼ି, 22/10/2020। କର୍ମନିଯୁକ୍ତି ଦାବିରେ ଆଜି ସକାଳେ ଦାମନଯୋଡ଼ି ନାଲକୋ ବିସ୍ଥାପିତ ଯୁବକମାନେ ମାଇନ୍ସ ରୋଡ୍ରେ ବସ୍ ରୋକ କରିଥିଲେ, ଯାହାଫଳରେ ମାଇନ୍ସ କର୍ମଚାରୀଙ୍କୁ ନେଇ ଯାଉଥିବା ବସ୍ଗୁଡ଼ିକ ଅଁଳାବାଡ଼ି କଲୋନୀ ଛକରେ ଦୀର୍ଘ 2.5 ଘଣ୍ଟା ଅଟକ ରହିଥିଲା। ଖବର ପାଇ ଦାମନଯୋଡ଼ି ଥାନା ଅଧିକାରୀ ସମ୍ବିତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଯୁବକଙ୍କୁ ବୁଝାସୁଝା କରିବା ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଖବର ଅନୁସାରେ, ଅଁଳାବାଡ଼ି କଲୋନୀ ନାଲକୋ ବିସ୍ଥାପିତ ପରିବାରର ଅନ୍ତର୍ଭୁକ୍ତ ବୈଦମାଳି ଓ ଜଗନ୍ନାଥ ଗାଦବା ମାଇନ୍ସର ସିଏନ୍ସି ଏରିଆରେ ଦୀର୍ଘ 2 ବର୍ଷ ଧରି କାମ କରି ଆସୁଥିଲେ। ତେବେ କୋଭିଡ ଲକଡାଉନ ପରଠାରୁ ସେମାନଙ୍କୁ କାମ ଦିଆଯାଉନଥିବା ସେମାନେ କହିଛନ୍ତି। ଠିକାଦାର ଲକ୍ଷେ 2 ଲକ୍ଷ ଲେଖାଏଁ ଟଙ୍କା ନେଇ ବାହାର ପିଲାଙ୍କୁ କାମରେ ରଖୁଥିଲା ବେଳେ ବିସ୍ଥାପିତ ପିଲାଙ୍କୁ କାମରୁ ବାହାର କରି ଦେଉଥିବା କଲୋନୀର ଦାମ ମାଳି ଅଭିଯୋଗ କରିଛନ୍ତି। ତୁରନ୍ତ କାମରୁ ବାହାର କରୁଥିବା ଦୁଇ ଯୁବକଙ୍କୁ ନିଯୁକ୍ତି ଦେବାକୁ ବିସ୍ଥାପିତମାନେ ଦାବି କରିଅଛନ୍ତି। ତେବେ ଉକ୍ତ ଦୁଇ ଯୁବକ ଅସ୍ଥାୟୀ ଭାବେ କାମ କରୁଥିଲେ। କାମ ଶେଷ ହେବାରୁ ସେମାନଙ୍କୁ କାମ ମିଳିପାରିନଥିବା ସିଏନ୍ସି ଇନଚାର୍ଜ ମନୋରଞ୍ଜନ ପଣ୍ଡା କହିଛନ୍ତି। ତେବେ ସେମାନଙ୍କ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପ୍ରସ୍ତାବ ଦିଆଯିବା ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ବିସ୍ଥାପିତ ଯୁବକଙ୍କୁ ନେଇ ନାଲକୋ ପ୍ଲାଣ୍ଟ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି। ଦାବି ପୂରଣ ନହେଲେ ପୁଣି ରାସ୍ତାରୋକ କରାଯିବ ବୋଲି ବିସ୍ଥାପିତମାନେ କହିଛନ୍ତି। ତେବେ ନବରତ୍ନ ନାଲକୋ ସ୍ଥାନୀୟ ଲୋକଙ୍କୁ କାମଧନ୍ଦା ଦେବା ସହ ଅଞ୍ଚଳର ବିକାଶ ଦିଗରେ ଅବହେଳା କରି ଆସୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।